ବା ବା ବା।
ଆଇ କେ ଚୋର ଶଳା, ଯା। ଇଆଡୁ ଆସୁଛି, ସିଆଡୁ ଆସୁଛି, ଖାଲି ବା।
ଖାଇବେ ପାଗଳ, କାହିଁ ଦେଉଛୁ? ହାଇ, କି ରାସ୍ତା ହେଇଛୁ ତୁ? ତୁଳା ଚିପୁଛୁ ନା କଣ? କାଇଁ ରଙ୍କଡ଼ି ଭାଜାକୁ ଚିପିଲା ତ ବାଗେଇକି ଚିପିଲୁ। ଅନାନି, ବାଗେଇକି ଚିପି, ମାନେ ଖିଲି କାତିରେ କାଟିକି ତିନି ଗଡ଼ କରିଦେମି। ଅନାନି, ଚିହ୍ନିନି ମତେ? ମୋ ନାଁ ହଉଛି କେଳଙ୍କାରୀ କର। ଟୋଟାଲି ଗାଁ ଲୋକ ମତେ ଦେଖି ଥରହର। କଣ କହୁଛୁ?
ଆରେ, ସିଏ କହୁଛି ବାପାଙ୍କୁ କାହିଁ ମାରୁଛୁ?
ବାପାଙ୍କୁ କାହିଁ ମାରୁଛି? ଆଗେ ତତେ ମାରିମି। ଆଉ ପାଟି ଖୋଲିବୁ, ନାକ ଦଣ୍ଡାକୁ ମାରିମି। ମୋ ପରମ୍ପରା ପ୍ରତିଷ୍ଠା ଟିକେ ବୋପା ପୁଅ କେହି ରହିଲେନି। ଛି, ମୁଁ କହିଲି ଟିକେ ଦବଦବା ରଖ, ଗାଁରେ ପୁରା ହଣା କାଟା କର। ନା, ଆମେ ଭଦ୍ର ଲୋକ ହମ୍, ଗାଁରେ ଆମର ପ୍ରତିମୂର୍ତ୍ତି ସ୍ଥାପନ ହବ।
ବୋଉ, ଚା ନିଅ।
ରଶ୍ମିକା ମାଣ୍ଡାନା ଭଳିଆ ଯେମିତି ପେଟ ପୋଡି ଯାଉଛି। ବାଘ ଛୁଆ ବାଘ ଛୁଆ ହେଇକି ରହିବୁ। ଛି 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 ଛି, ଏଇ କେଳଙ୍କାରୀ କରର ସ୍ୱାମୀ ହବାକୁ ଇଏ ଯୋଗ୍ୟ ନୁହେଁ ମାଇଚିଆ। ହୟ, ଇଏ ବୋଉ 2 ଦିନ ହେଲା ନୂଆ ନୂଆ ବାହା ହେଇକି ଆଇଛି, ତମେ ତାକୁ ଶିଖେଇନ କି? ମତେ ଦେଇଛି ଚା, ତା ସହିତ ପୁଣି ପଡିଛି ତେଜପତ୍ର। ମୋ ପୁଅ କେମିତି ତତେ ଛାଡ଼ପତ୍ର ଦବ, ସେ ବ୍ୟବସ୍ଥା ମୁଁ କରୁଛି। ଏଇ ଗ୍ୟାରସ୍ତ, ତୁ କଣ କହିନଥିଲୁ ସକାଳୁ ସକାଳୁ ମୁଁ କଣ ପିଏ, ଆମ ପରମ୍ପରାକୁ କଣ ସୁହାଏ?
ବୁଝିଲୁ ମା, ମୋ ସ୍ତ୍ରୀ କେଳେଙ୍କାରୀ କରର ଏ ଖଣ୍ଡମଣ୍ଡଳରେ ବହୁତ ଦବଦବା। ସେ ସକାଳୁ ଉଠି ଚା ପିଏନି, ସକାଳୁ ଉଠି ପିଏ କ'ଣ ଜାଣିଛୁ? ସିଏ ପିଏ ହେଉଛି ଓଲ୍ଡ ମଙ୍କ ରମ୍ ସହିତ କିଙ୍ଗଫିସର ମିକ୍ସ।
ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ଅଣ୍ଡା ସଙ୍ଗେ।
ଆଉ ସନ୍ଧ୍ୟାବେଳେ ବାକାଡ଼ି ବ୍ଲାକ୍କୁ ବାକାଡ଼ି ଲେମନ ପଞ୍ଚ, ଆଉ ତା ସହ ଅଧ କିଲୋ ଦରପୋଡ଼ା ଖାସି ମାଂସ।
ଆଉ ଗୋଟେ କଥା ମନେ ରଖ, ତୁ ଜାଣି ଶୁଣିକି ମୋ ମୁହଁରେ ଜବାବ ଦେବାକୁ ଚେଷ୍ଟା କରିବୁନି, କାହିଁକିନା ଏରା ପ୍ରଥମ ମାଇକିନା ମରିଛି ଆଉ ମୁଁ ହଉଛି ତୋର ସାବତ ଶାଶୁ, ବୁଝିଲୁ? ହଉ ବୋହୁ, ଆଜି ଯାହା ଭୁଲ କରିଦେଲୁ ଭୁଲ କରିଦେଲୁ, କାଲିଠୁ ଠିକ ଠିକ ଜିନିଷ କରିବୁ, ହେଲା? ହଉ, ଏବେ ତୋର କଣ କାମ ଅଛି?
ବୋଉ, ଏଇ ଶୁଣ, ଟିକେ ମୁଁ ପୂଜା ପାଠ କରିଥାନ୍ତି।
ଇଏ କଣ ପୂଜା କରିବ?
ସେ କେଳେଙ୍କାରୀ ସେ ଜାଣିନି, ତାକୁ ଟିକେ ବୁଝେଇ ଦିଅ।
ବୋଧସୀମା, ତୁ କଣ କରୁଥିଲୁ? ଶୁଣ ମା, ଆମର ଏଠି ଠାକୁର ପୂଜା ନାହିଁ, ଏଠି ବ୍ୟାନ। ଆମର ଏଇ ଟାଇମରେ ଡେଲି ଗୋଟେ ଟିଉସନ କ୍ଲାସ କରୁଛି ମୁଁ। ତୋ ସ୍ୱାମୀ, ଶ୍ୱଶୁର, ଗାଁରେ ଆହୁରି 12 14ଟା ଲୋକ ମୋଠୁ ଟିଉସନ ହଉଛନ୍ତି। କେମିତି କାହାର ଘର ଭାଙ୍ଗିବା, କେମିତି କାହାର ତଣ୍ଟି କାଟିବା, କେମିତି ଚୋରି କରିବା, ଯେତିକି ସବୁ ଇଲିଗଲ କାମ ମୁଁ ସେଇ ଟିଉସନ କ୍ଲାସରେ ପାଠ ପଢାଉଛି। ଆଉ ସବୁଠୁ ମୁଁ ଅଧିକା ପଇସା ଇନକମ୍ କରେ ସେ ଯୋଉ ଭାଷା କ୍ଲାସରୁ।
मतलब वो अलग ही लेवल का बंदा था।
ଓଡ଼ିଶାରେ ଯେତିକି ସବୁ ରୋଷ୍ଟର ଏଇଖିଣା ଭାଷା ଭାଷା କହି ଘାଣ୍ଟୁଛନ୍ତି, ସବୁ ମୋଠୁ ଶିଖିଛନ୍ତି, କେଳଙ୍କାରୀ କରଠୁ। ଚାଲ ମା ଚାଲ, ତୁ ବି ପାଠ ପଢିବୁ, ଚାଲ।
ହେଲେ ମୁଁ ସେସବୁ କିଛି ପାରିବିନି।
କଣ ଅନାନେ, ଚିହ୍ନିନୁ ମତେ? ଘରେ ଏମିତିଆ ପାଞ୍ଚଟା ଚେୟାର ଥିଲା, ଏବେ ଗୋଟିଏ ବଞ୍ଚିଛି। ଭାବେ କେମିତିଆ ତୋ ଗେରସ୍ତ ଆଉ ତୋ ଶ୍ୱଶୁର ମାଡ଼ ଖାଇଛନ୍ତି। ଚାଲ, ଭାଷା କ୍ଲାସ କରିବୁ, ଚାଲ।
ହଉ, ଠିକ ଅଛି ବୋଉ।
ପଢିବେ।
ଆରେ କେଳେଙ୍କାରୀ, ତମର ଏ କେଳେଙ୍କାରୀ ବି ଅଛି? ଆରେ ତମେ ତ ଯୋଉ ଚୌଧୁରୀ ବଂଶର ଝିଅ, ଆଜି ଯାଏଁ କୁଟା ଖଣ୍ଡେ ଶୁକେଇନ।
ଆଜି ଆମ୍ବୁଲ ଶୁଖେଇଲଣି କଣ? ପଖାଳିଲେ ଚଟଣି କରି ଖାଇବା?
ନା, ଡେଲି ଯୋଉ ମଦ ପିଆ ହଉଛି, ୟାକୁ ଚାଖଣା କରିଦବା। ଏଇଆକୁ ବା ଚାଖଣା କଲେ ଡେଲି ଗୋଟେ ଗୋଟେ କୁଆଟ ଉଠିଯିବ।
ବୋଉ, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷଟେ ବନେଇଛି, ଖାଇକି ଦେଖନ୍ତୁ କେମିତି ଲାଗୁଛି।
कामावर जायला उशीर झायला कामावर।
ଆଲୋ, ଇଏ କଣ?
ବୋଉ, ଏଟା ଶୁଦ୍ଧ ନିରାମିଷ ପୋଇ ଆଳୁ ତରକାରୀ।
ଆଲୋ ମା, ତତେ ମୁଁ ରେସିପି ଲେଖିକି ଦେଇଥିଲି। ଆଲୋ, ଇଏ ଯୋଉ ଲୋକ ସକାଳୁ ଉଠିଲେ କୁକୁଡ଼ା ବେକ ମୋଡ଼ିକି ଖାଇବ, ତାକୁ ତୁ ସାଧା ତରକାରୀ ଦେଇଛୁ। ଗଲା, ଜୀବନ ମାରିଦବ ଆଜି ସେ।
ବାବା।
ଶଳା ବାଳ ସ୍ୱାମୀ ହେଇଯିବେ, ତାକୁ ଆଗେ ବଞ୍ଚାବେ। ସେ ଶଳା ବଞ୍ଚିବ କି ମରିବ ଠିକ ନାହିଁ, ତୋର ଏଣେ ମୁଡ ଜାଗ୍ରତ ହେଲାଣି।
କଣ ମୋ ପାଇଁ କରିଛୁ? ଶୁଦ୍ଧ ନିରାମିଷ ପୋଇ, ତ ପିଠିରେ କରିମି ଗୋଇ। ବଜାରି ବାର ବୁଲି ବେମୁରିଆନି ବେଛ ପରି ଏଇ ସାଧା ତରକାରୀ କରିଛୁ। ଏଇ କାଳିଆ ବୀଜ ମହାନ୍ତି, ତତେ ପା ମେନୁ ଦେଇଥିଲି ଆଇଁଷ ମୁଁ କଣ କଣ ଖାଏ, ଦେଇନୁ କି ତାକୁ?
ହେଲେ ବାପା ତ ମତେ କୀର୍ତ୍ତନ ମେନୁ ଦେଇଥିଲେ, ପୋଇ ଆଳୁ ଭାତ।
ଭାତ? ପିଚାକୁ ଦେମି ନାତ। ଚାଲ, ଶ୍ୱଶୁର ବୋଉଙ୍କର ଚେର ହେଇଗଲାଣି ଚେର। ଆଁ? ଦଉଛି ର, ଦଉଛି।
ବା ବା।
ତୁ ଶଳା ତ ଗୋଷ୍ଠୀ ଶଳା ଖଣ୍ଡ ଡାଲି ଚାଲ। ବର୍ତ୍ତମାନ କୋଉଠି କଣ ପୁରେଇବ ଶଳା ଉଖୁଡ଼ିଆ ଠିକ ନାହିଁ, ଚାଲିଗଲା ବା।
ବଳାଇ ମୋ ପରମ୍ପରା ଶିଖି ଯାଇଥିବ। ଯାଅ, ଏଇନା ଲୁଣ ଆଉ ଲଙ୍କାଗୁଣ୍ଡ ସେଇଠି ଟିକେ ପକେଇଦବ। ଚିହ୍ନି ନା ମତେ? ମୋ ନାଁ ହଉଛି କେଳଙ୍କାରୀ କର। ମତେ ଦେଖିକି ପୁରା ଗାଁ ଲୋକ ଥର ହର। ଆଚ୍ଛା, ଖରା ବେଳେ ମଣିଷ ମାଉଁସ ଖାଇକି ଟିକେ ଶୋଇଥିବ କି ନାହିଁ, ଦିଟା ଚୋର ଚୋଠା ଟାଉଟର ପାଚେରୀ ଡେଇଁକି ଆସିକି ମୋ ଗୁଆ ଗଛକୁ ହାତ ମାରିବାକୁ ସାହସ କେମିତି କଲେ?
କିରେ ଶଳେ, ତମର ସାହସ କେମିତି ହେଲା ଭାଇ?
ଆରେ, ଏଥିରେ ସାହସ କଣ? ଏ ଗଛଟା ବା ଆମର।
ମୋ ବାପା ଷୋଡ଼ଶ ଶତାବ୍ଦୀରେ ପାନ ଖାଇ ଗୁଆଟା ଏପଟକୁ ଖପାଡ଼ି ଦେଇଥିଲେ, ଆଉ ଗୁଆ ଗଛଟା ଉଠୁଛି।
ଷୋଡ଼ଶ ଶତାବ୍ଦୀ? ତୋ ବାପା କଣ ଶଳା ଇଂରେଜ ଅମଳ ପୋଲ?
ଯଦି ଗୁଆ ଗଛଟା ଉଠିଲା, ଗୁଆ ଗଛଟା କାର ହବ? ଆମର।
ଭାଇ, ତୋ ବାପା ଯଦି ଗୁଆ ଖାଇକି ପକେଇଦେଲା, ଗଛ ଉଠିଗଲା। ତୋ ବାପା ତ ଶହ ଶହ ବବୁଲି ଗମ ଖାଇକି ଏପଟକୁ ପକେଇଛି, କାଇଁ ଗୋଟେ ତ ବବୁଲି ଗଛ ଉଠିଲାନି?
କିଏ ଜାଣିଛି, ତମ ବାଗିଆ ଚୋର ଯଦି ନେଇଯାଇଥିବେ।
ଏଇ, ଚୋର କାହାକୁ କହିଲୁ ବେ? ଆବେ ଡାମରା ପେଚା ମୁଆଁ, ଚୋର କାହାକୁ କହିଲୁ? ମତେ ଚିହ୍ନିନୁ? ମୋ ନାଁ ହଉଛି କେଳଙ୍କାରୀ କର। ମତେ ଦେଖିକି ଗାଁ ସାରା ଥର ହର। ଡାମରା ମୁଆଁ, ଚୋର କାହାକୁ କହିଲୁ? ଚୋର କାହାକୁ କହିଲୁ?
ଆବେ ନଳ, ତୋ ଦିହରେ ହାତ ଦେଇଦେଲା, ମାର ତାକୁ।
ନଳ ନା ମୋ
ଏଇ, ଏଇ, ହାତ ଉଠାନା, ହାତ ଉଠାନା।
भाई, यहाँ पे क्या हो रहा भाई?
ଖାଇବା ଶୁଣୁଛ, ଆମେ ବୁଢା ବୁଢୀ ପାରୁନାହାନ୍ତି ଏ ଶଳାଙ୍କୁ। ତମେ ଗଲ ଗଲ, ଆମ ବୋଉକୁ ଡାକିବ। ତାକୁ ଯୋଉ ଭାଷା କ୍ଲାସରେ ଭାଷା ଶିଖାଇଛି, ଆମକୁ ସଜିକି 17 15 କରିଦେବେ। କାଳିଆ ଭୁଆଁ ନଳନ୍ୟ।
ଶଳା ଶଳା, ମୁଁ କେବେ ମୋ ମାଇକିନା ବେକ ଧରିନି, ତୁ ବେକ ଧରି ନେଇଛୁ। ତୋତେ ଶାଶୁ ଯାହା ଯାହା ଶିଖେଇ ସବୁ ଶୋଧି ପକା, ଶୋଧେ।
ଦେଖନ୍ତୁ ଆଜ୍ଞା, ଏଇ ସାମାନ୍ୟ ଗୁଆ ଗଛଟା ପାଇଁ କାହିଁକି ଝଗଡ଼ା ଲାଗୁଛନ୍ତି? ତମ ପାଖରେ ବି ଗୁଆ ଅଛି, ତାଙ୍କ ପାଖରେ ବି ଗୁଆ ଅଛି। ଆମେ ପରସ୍ପର ଭିତରେ ଟିକେ ପ୍ରେମ ରଖିବା, କଥାଟା ଟିକେ ବୁଝନ୍ତୁ।
ବା ବା ବା।
ମାଇକେ ଚୋର ଶଳା, ଯା। ଇଆଡୁ ଆସୁଛି ସିଆଡୁ ଆସୁଛି, ଖାଲି ବା।
ଦେଖନ୍ତୁ ନଳବାବୁ ଆଉ ନୀଳବାବୁ, ଏ ଗଛର ତମର ଅଧିକାର ଅଛି, ଆଉ ଜମା ଝଗଡ଼ା ଲାଗନ୍ତୁନି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଦୟାକରି ଯାଆନ୍ତୁ।
ଆଇଲୋ, ସିଏ କାହିଁ ଆମକୁ ଦୟା କରିବେ? ଚାଲ। ସବା ଖାଇ ସବା ଖାଇ ପଡ଼ିଶା ଘର ଆଗରେ ମୋ ନାକ କାଟିଦେଲା। ତାଙ୍କୁ କହୁଛି ଆଜ୍ଞା ଆପଣ, ମତେ କହୁଛି ମତେ ଗାଳି ଦଉଛି। ଏତେ ଭାଷା ଶିଖେଇଲି, କିଛି ଶିଖିପାରିଲୁନି। ତାଙ୍କୁ କହୁଛି ଆଜ୍ଞା। ଦଉଛି ର, ଦଉଛି ର, ଏ ତତଲା ତାୱା। ମୋର ପୋଡା ମୁଇଁ।
ବାପା, ବୋଉ, ଏ ଦାଣ୍ଡ ଆଗରେଟାର ରୋମାନ୍ସ ଏଟା ଜମା ଶୋଭା ପାଉନି।
ହ୍ୟାଲୋ ସବା ଖାଇ, ଲାଜ ତ ତତେ ଲାଗିବା କଥା। ହଁ, ଏଇ ବୟସରେ ଆମେ ବୁଢା ବୁଢୀ ଇନଷ୍ଟାଗ୍ରାମରେ ରିଲ୍ କରୁଛୁ। ତୁ ଟିକେ ସକାଳୁ ସଞ୍ଜ ଟିକେ ପେଟ ଅଣ୍ଟା ଦେଖେଇ ରିଲ୍ କରିପାରୁନୁ, ଭିଉ ଟିକେ ଆଣିପାରୁନୁ। ଆଉ ଏ ପୋଡା ମୁଆଁ ରିଲ୍ସ କରୁଛି ଆମର ରିଲ୍ସ, ଏମିତି କ୍ୟାମେରା ଧରୁଛି। ଅନୁଗୁଳର ଟୋକଲି ଭିଡିଓରେ ଆମେ ସେମିତି ଗଡା ଗଡି ହେଇଗଲାଣି, ଏପଟେ ସେ ରିଲ୍ସ ଆକାଶକୁ କରିଦେଇଛି।
ଓ ହୋ କେଳେଙ୍କାରୀ, ତମେ କାହିଁ ବ୍ୟସ୍ତ ହଉଛ? ସିଏ ବଳେ କରିବନି। ଆଲୋ ଦେଖେ, ପଡ଼ିଶା ଘର ଭାଉଜମାନେ ସବୁ ନାଇ ପେଟ ଦେଖେଇକି ସବୁ ଭିଡ଼ିଓ କଲେଣି। ତାଙ୍କ କମେଣ୍ଟ ସେକ୍ସନରେ ଯୋଉ ସୋଦା ସୋଦି ଦେଖିଲା ବେଳକୁ ହୋ ମୋ ଆତ୍ମା ଶାନ୍ତି ହେଇଯାଉଛି। ଆଉ ତୋ କମେଣ୍ଟ ସେକ୍ସନରେ କେହି ଗୋଟେ ଖାନିକି ବି ଆଜି ଯାଏଁ କହିଲେନି।
ଏଇ ପଡ଼ିଶାର ଭାଉଜ ମାନେ ଆଗକୁ ବଢିବା ପୂର୍ବରୁ ତୁ ଆ ଆମ ମଝିରେ ବ, ଭିଡିଓ ଆମେ ଭାଇରାଲ କରିଦବା। ଆ ବ। ଏଇ ସାବତ ପୁଅ, ଏ କୋରେ ପରା ଟୁନ୍ ଟୁ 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 ଆ ଉଇ, ସେ ଗୀତଟା ଲଗେଇଲୁ।
No para de bailar, bailar, bailar. Arriba, arriba la mano, arriba, arriba, arriba la mano.
ଆରେ କଣ ଦାଣ୍ଡିଆ ଚାଲିଛି? ଆଲୋ, ଏମିତି ଭିଡିଓ କଲେ କି ଦେଖିବେନି? ଶାଢୀ ଅଧା ଖୋଲ, ପେଟ ଦେଖା, ଭିଡିଓ ପୁରା ଭାଇରାଲ ହବ।
ନା ବୋଉ, ମୁଁ ଅଣ୍ଟା ପେଟ ଦେଖିକି ଭିଡିଓ କରିପାରିବିନି।
କରିପାରିବୁନୁ?
ନା।
ରିଲ୍ସ କରିପାରିବୁନି? ରିଲ୍ସ କରିପାରିବୁନି? ତତେ କଣ ବାହା ହେଇଛି ମୋ ପୁଅ ଏଇଥିପାଇଁ? ଗୋରିଟା ହେଇଛୁ, ରିଲ୍ସ ଦେଖେଇବୁ, ଭାଇରାଲ ହବୁ ନା? ମାରୁ ମାରୁ ମାରିଦେମି, ମାରୁ ମାରୁ ମାରିଦେମି। ଡେଲି ଡେଲି ଦିଟା ରିଲ୍ସ ପକେଇବୁ ଅଣ୍ଟା ପେଟ ଦେଖେଇକି, ହେଲା? ଆମ ପରିବାର ନା ଉପରକୁ ଉଠେଇବୁ, ହେଲା? ନହେଲେ ମାରିକି ଛତ୍ର ମାରିବି। ଯା ଯା, ଶିଖିବୁ ଯା, ଶିଖିବୁ ଯା। ବାଗେଇକି ମୋଡୁନୁ ଲୋ ସବା ଖାଇ କୋଉଠିକା। ମଦ ପିଆ ଆରମ୍ଭ କଲୁଣି ନା ନାଇଁ?
ନା ବୋଉ।
ନା ବୋଉ, ଶିଖିବୁ ନା ଆଉ। କହିଦଉଛି, 5 ଦିନ ଭିତରେ ଏସବୁ ଜିନିଷ ଶିଖିଯିବୁ। ମଦ ପିଆ ଶିଖିବୁ, ଆଇଁଷ ଖାଇବା ଶିଖିବୁ, ସାଧା ଖାଉଛି ସାଧା, ଗଧି କୋଟିକାର। ଆଉ ତା ସହିତ ଖରାପ ଭାଷା, ଝଗଡ଼ା, ଚୋରି, ଏ ସବୁ ତତେ ଶିଖିବାକୁ ପଡିବ। ଶୁଣୁ ସବା ଖାଇ, ମୋ ନାଁ ହଉଛି କେଳଙ୍କାରୀ କର। ମତେ ଦେଖି ଗାଁ ସାରା ଲୋକ ଥର ହର।
ଆଲୋ କେଳେଙ୍କାରୀ, ଜାଣିଛୁ ଆମ ଝିଅକୁ ଏଠି କେତେ ଅତ୍ୟାଚାର କଲେଣି, ତାପରେ ଅନ୍ୟାୟ କଲେଣି। ତୁ ଏଠି ତାକୁ କ'ଣ ଶିଖଉଛୁ? ଆରେ ସେଠି ତା ଶାଶୁ ତାକୁ ଧମକଉଛି, କହୁ ଯଦି ଚଳିବାର ଅଛି ତାହେଲେ ଆମ ଲାଇନରେ ଚଳ, ଆମ ସଂସ୍କାରରେ ଚଳ, ନହେଲେ ସେ ବିଦା କରିଦେବ। ତା ଶାଶୁ କ'ଣ ମୁଣ୍ଡି?
ହଁ, ତାର ଏତେ ସାହସ? ମୋ ଝିଅକୁ କହ ପଳେଇ ଆସିବ।
ହଁ, ଠିକ କହିଛୁ।
ହେଲେ ବୋଉ, ଗୋଟେ ବିବାହିତ ଝିଅକୁ ବାପ ଘରେ କେତେ ଦିନ ରଖିପାରିବ? ବୋଉ, ଗୋଟେ କଥା ଜାଣିଛନ୍ତି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମୁଁ ଯେମିତି ଡେଲି ଆପଣଙ୍କ ଘରେ ଅନ୍ୟାୟର ଶିକାର ହଉଛି, ଆଉ ସେମିତି କେତେ ନାରୀଙ୍କର ସ୍ୱପ୍ନକୁ ଦବାଇ ଦିଆହଉଥିବ। କାହିଁକି? କାହିଁକି ନା ଆମେ ପରା ନାରୀ। ନାରୀଙ୍କି ଦବାଇବା ନୁହେଁ, ତାଙ୍କୁ ସମ୍ମାନ ଦିଅ ଆଉ ସ୍ୱାଧୀନତା ଦିଅ। ସିଏ ବି ପୁଅ ପିଲାଙ୍କ ଭଳି କିଛି କରିକି ଦେଖେଇବେ। ଏ ସମାଜକୁ ବଦଳାଇବାକୁ ହେଲେ ପ୍ରଥମେ ଆମ ଚିନ୍ତାଧାରାକୁ ବଦଳାଇବାକୁ ପଡିବ ମା।
ନାରୀ କେବଳ ଗୋଟେ ନାଁ ନୁହେଁ, ସିଏ ହଉଛି ସହନଶୀଳତାର ପରିଚୟ। ବୋଉ, ଆପଣ ଯେମିତି ମତେ ହଇରାଣ କରୁଛନ୍ତି ନା, ସେଠି ସେମିତି ଦିଦି ହଇରାଣ ହଉଛନ୍ତି। ଯଦି ସବୁ ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ଝିଅ ଭଳି ଦେଖିବେ ନା, ତାହେଲେ ଦୁନିଆରୁ ନାରୀ ନିର୍ଯାତନା ହଟିଯିବ।